ସବୁ ଆରମ୍ଭର ଗୋଟେ ଅନ୍ତ ଥାଏ। ଆଜି ହେଉଛି ସେଇ ଦିନ, ଯୋଡ଼ି ନମ୍ବର ୱାନ୍ର ଗ୍ରାଣ୍ଡ ଫିନାଲେ। ନମସ୍କାର, ମୁଁ ପ୍ରିୟଙ୍କା ମିଶ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର BTS, behind the scene. Behind the scene ପଛର ସବୁ ମଜାମସ୍ତି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଉଛି। ହେଲେ ଆଜି ସେ ଯେଉଁ ମଜାମସ୍ତି ସହିତ ବହୁତ ଏକ୍ସାଇଟମେଣ୍ଟ ବି ଅଛି। କିଏ ହେବ ଯୋଡ଼ି ନମ୍ବର ୱାନ୍ର ୱିନର, କାହା ମୁଣ୍ଡକୁ ଯିବ ଯୋଡ଼ି ନମ୍ବର ୱାନ୍ର ମୁକୁଟ, ଆପଣମାନେ ଜାଣିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ନା? ମୁଁ ମଧ୍ୟ ଅଛି। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା ପାର୍ଟିସିପେଣ୍ଟସ୍ ମାନଙ୍କର ପ୍ରିପାରେସନ୍ କେତେ ଜୋରଦାର ଚାଲିଛି। କ'ଣ କହୁଛନ୍ତି, ଡେରି ହେଇଯାଉଛି ନା? ଆଉ ମୁଁ ଏଠି କିଛି କଥା କହିବାକୁ ଚାହୁଁନି, ମୁଁ ଡାଇରେକ୍ଟ ଦେଖିବି କ'ଣ କ'ଣ ଚାଲିଛି ବ୍ୟାକ୍ ଷ୍ଟେଜ୍। ତାହେଲେ ଡେରି କାହିଁ କରୁଛନ୍ତି, ଫଲୋ ମି। ଇଏ କେଉଁ ଗେଟଅପ୍ରେ ଅଛନ୍ତି ଆଗେ ତାଙ୍କଠୁ ଜାଣିବା କି ବୁଝା ପଡ଼ୁଛି ତାଙ୍କ ଗେଟଅପ୍। ତମେ କ'ଣ ମାନେ ପରି ହେଇଯାଇଛ?
ଆକ୍ଚୁଆଲି ମୋ I makeup ଯଦି ଆପଣ ଦେଖିବେ ଗौर ସେ, ତାହେଲେ ଜାଣିପାରିବେ ଯେ ମୁଁ ଆଜି ହେଇଛି ଜଲପରି।
ଜଲପରି। ଆଣ୍ଡ ଆପଣ?
मैं थोड़ा जो सबके दिलों को लूटता हूँ, लुटेरा।
ବୋଧେ ଭାଇ ତାଙ୍କ ମାନେ ବିଲକୁଲ ହିନ୍ଦୀ ଭାଷା ନା ଓଡ଼ିଆ ବୁଝି ଆସୁଛି?
उड़िया में समझता हूँ, बस थोड़ा।
ମାନେ ତାଙ୍କ ସାଙ୍ଗେ ରହିକି ଓଡ଼ିଆ ଶିଖିପାରିଲନି?
ବହୁତ ଶିଖିଛନ୍ତି।
ତାହେଲେ ଆମେ ଓଡ଼ିଆରେ କଥା ହେବା ଖଣ୍ଡି।
କହୁଛୁ, କହୁନ।
का କହୁଛ, ତୁମେ ଭଲ ଅଛ?
ଭଲ ଅଛ। ଆଚ୍ଛା, ତାହେଲେ ଖଣ୍ଡି ଖଣ୍ଡି ଓଡ଼ିଆରେ ବୁଝା ପଡୁଛି ତ? ଦେନ୍ ଆମେ ଖଣ୍ଡି ଓଡ଼ିଆରେ ଆଉ ଟିକେ ଆମକୁ ମଜା ଆସିଯିବ ନା କ'ଣ ସିମରନ?
ଏକ୍ଜାକ୍ଟଲି।
टूटा फूटा बोल सकता हूँ।
ଟୁଟା ଫୁଟା ତ ଟୁଟି ଫୁଟି ଖାଇବାକୁ ଭଲ ଲାଗେ ନା ଭଲ ଲାଗେନି?
ভালো লাগে।
ଭଲ ଲାଗେ।
অল্প অল্প।
ସେ ଏତିକି ହିଁ ଦରକାର। ଭାଲୋ ଲାଗେ ଅଳ୍ପ ଅଳ୍ପ। କାଣା କରୁଛୁ, କି କହୁଛୁ, କାଣା କହୁଛୁ। ଆଚ୍ଛା ସିମରନ, ଟପିକ୍ ଉପରକୁ ଯିବା, କଥା ତ ହବା। ଏଇ ଯୋଉ ତାଙ୍କ କଥାକୁ ନେଇକି କେବେ ମଜା ଆସିଛି, ଯୋଉଟାକି ଭାରି ମନ ଦୁଃଖ ଥିଲେ ବି ତାଙ୍କ କଥା ଶୁଣିଲେ ଆସିକି କାଣା କରୁଛୁ, ମନ ଖୁସି ହେଉଥିବ?
ଏକ୍ଜାକ୍ଟଲି, କାହିଁକି ନା ସିଏ ତ ପ୍ରଫେସନାଲ୍ ଡାନ୍ସର, ବଟ୍ ମୁଁ ପ୍ରଫେସନାଲ୍ ଡାନ୍ସର ନୁହଁ। ତ ଯେତେବେଳେ ଡ୍ୟାନ୍ସ କବୀର ସାର୍ ତ ଆମର ବହୁତ ହାର୍ଡ଼ ଷ୍ଟେପ୍ ଦେଇ ଦିଅନ୍ତି, ଆଉ ଓମ୍କୁ ଦେଖିଲା ପରେ ତ ଆହୁରି ଡବଲ୍ ଲେଭେଲ୍ ପୁରା ଏଇ ଯାଏ ହେଇଯାଇଛି, ତାଙ୍କର କନଫିଡେଣ୍ଟ ଲେଭେଲ୍ ପୁରା ବଢ଼ିଯାଇଛି। ତ ଯେତେବେଳେ ହାର୍ଡ଼ ଷ୍ଟେପ୍ ଦେଇ ଦିଅନ୍ତି, ମୁଁ ପୁରା ଟେନସନ୍ ହେଇଯାଏ, ଓ ମାଇ ଗଡ଼୍, ମୁଁ କେମିତି କରିବି, କ'ଣ କେମିତି କରିବି। ବଟ୍ ସେଇ ସମୟରେ ଇଏ ଆସିକି କା ଭାବୁଛୁ, ମୁଁ ହସିଦିଏ। ଆଉ ସିଏ ଜାଣିପାରେନି ଯେହେତୁ ତୁ ତା ତମେ କ'ଣ କା ଭାବୁଛୁ, ମୁଁ କିଛି ନାହିଁ।
ବାଇ ଦ ୱେ, ଆଜିର ପରଫର୍ମାନ୍ସକୁ ନେଇକି କେତେ ଏକ୍ସାଇଟମେଣ୍ଟ?
तो बहुत एक्साइटेड हूँ एंड लाइक या हम लोग ने बहुत मेहनत किया इसके पीछे and hoping for the best और सब कुछ अच्छे से जाए एंड आप लोग का प्यार है, सपोर्ट है, आप लोग का दुआएं हैं हमारे साथ and yeah, thank you.
Thank you so much. କେତେ ଏକ୍ସାଇଟମେଣ୍ଟ ନା ନର୍ଭସ୍ ଅଛ? ତମେ ତ କେବେ ନର୍ଭସ୍ ଥାଇ ନପାର, ଏକ୍ସାଇଟମେଣ୍ଟ?
ନାଇଁ, ଆକ୍ଚୁଆଲି ଯେତେ ବି ପରଫର୍ମ କଲେ ଷ୍ଟେଜ୍କୁ ଗଲା ପୂର୍ବରୁ ଛାତିଟା ଧକ୍ ଧକ୍ ତ ମୋର ହୁଏ। ନର୍ଭସଟା ବି ଭଲ ଜିନିଷ, ରଖିବା ଦରକାର। ଏକ୍ସାଇଟେଡ଼ ମୁଁ ସବୁବେଳେ ଥାଏ। ତରଙ୍ଗର ଯେଉଁ ଷ୍ଟେଜ୍ରେ ବି ମୁଁ ଆଜି ଯାଏଁ ପରଫର୍ମ କରିଛି, ବହୁତ ଏକ୍ସାଇଟେଡ଼ ଥାଏ। ଆଉ ଯେହେତୁ ଏଇଟା ଯୋଡ଼ି ନମ୍ବର ୱାନ୍ର ଗ୍ରାଣ୍ଡ ଫିନାଲେ, ତ ଗ୍ରାଣ୍ଡ ୱେରେ ବି ଆମର କୋରିଓଗ୍ରାଫି ବି ହେଇଛି, ତ ଆଶା କରୁଛୁ ସେମିତି ଗ୍ରାଣ୍ଡ ବି ଲାଗିବ ଦର୍ଶକମାନଙ୍କୁ।
ନିହାତି ଭାବରେ ତମ ଗେଟଅପ୍ ଆଜି ପୁରା ବଢ଼ିଆ ହେଇଛି, ମାନେ ପ୍ୟାଣ୍ଟ।
ଏଇଟା ଅଧା ଅଛି।
ଓ ଆଚ୍ଛା, ଏଇ ଯୋଉ ଆମେ ଯିବା କି ଯୋଉ ମୁଣ୍ଡରେ ଯୋଉ ଲାଗିଛି ଷ୍ଟୋନ୍ସ ଆଣ୍ଡ ଆଖି ମେକଅପ୍ ଆଣ୍ଡ ଓଠ ଲିପଷ୍ଟିକ୍, ଏସବୁ କିଏ କହିଛନ୍ତି, କୋରିଓଗ୍ରାଫର ନା ନିଜେ?
ଆକ୍ଚୁଆଲି ଆମର ଯାହା ବି ଗୋଟେ ଥିମ୍ ହୁଏ, ତାପରେ ଆପିୟରାନ୍ସ କ'ଣ ରହିବ ସେଇଟା କବୀର ସାର୍ କୁହନ୍ତି, ଆମେ ଡିସ୍କସ୍ କରୁ। କିନ୍ତୁ ଅଧିକାଂଶ ରୋଲ୍ଟା ଯେଉଁ ଯାହାର ଥାଏ, ସିଏ ହେଉଛନ୍ତି ମୋ ମାମା। ମୋ ମାମା ମୋତେ ନେଇକି, ମୋ କଷ୍ଟ୍ୟୁମ୍କୁ ନେଇକି, ମୋ ଗେଟଅପ୍କୁ ନେଇକି ସେ ଟିକେ ବେଶୀ କନସିୟସ୍ ରହିଯାଆନ୍ତି। ମୋ ଝିଅ କେମିତି ସୁନ୍ଦର ଲାଗିବ, ମୋ ଝିଅର ହେୟାର ଷ୍ଟାଇଲ୍ କେମିତି ହେବ, ମୋ ଝିଅର ମେକଅପ୍ କେମିତି ହେବ। ଆଉ ମୋ ସହିତ ଯିଏ ପାର୍ଟନର ଥାଆନ୍ତି, ସେ ତାଙ୍କ ପାଇଁ ବି ଅଧିକ ହେଇଯାଆନ୍ତି କନସିୟସ୍। ओम ऐसे करना, वैसा मत करना, तुम अच्छे लगोगे।
ଆଉ ମୁଁ ବି ଦେଖିଛି ଆଜି ମେକଅପ୍ରେ ଆଣ୍ଟି ବିଲକୁଲ ତାଙ୍କ ପାଖରେ ଠିଆ ହେଇକି ଅଛନ୍ତି। ନୋ।
ये नहीं हुआ।
ये नहीं हुआ।
नीचे ऊपर, थोड़ा सा ऊपर होना चाहिए, तभी अच्छा दिखेगा। या जो भी है, उनका एफर्ट्स बहुत काम आता है एंड या बहुत वर्क करता है।
ଅବଭିୟସଲି, ଖାଲିଟାରେ କ'ଣ ମୁଁ ତାଙ୍କୁ ପିଆର୍ ମୋର ରଖିଛି? ସେ ମୋର ପର୍ସନାଲ ଆସିଷ୍ଟାଣ୍ଟ।
ବାଇ ଦ we, ଏମିତି ଗୋଟେ ବିଗ୍ ସପୋର୍ଟର ସମସ୍ତଙ୍କ ଲାଇଫରେ ରହିବା ଦରକାର। ଇଭେନ୍ ମା ମାନେ ସମସ୍ତଙ୍କୁ ସପୋର୍ଟ କରିଥାନ୍ତି ନିଜ ପିଲାଙ୍କୁ, କିନ୍ତୁ ତାପରେ ବି ଏତେ ସପୋର୍ଟ କରୁଛନ୍ତି ଆଣ୍ଟି, ଆମେ ବି ସବୁ ଇନ୍ସପାୟାର ହେଉଛୁ, ଆମକୁ ମା କଥା ମନେ ପଡ଼ୁଛି ବଗେରା। ଯାହା ବି ହଉ, ଏଇଟା ଗୋଟେ ଲକ୍, ଭାଗ୍ୟରେ ଥିଲେ ମା ସାଙ୍ଗେ ସାଙ୍ଗେ ଥାଏ। ଆଉ ଗୋଟେ କଥା ପଚାରିବ ଓମ୍, ଆମ ହିରୋଇନ୍ କେତେ ନଟଖଟି?
नहीं, वैसा कुछ नहीं है। बहुत लाइक नटखट तो है ही, लेकिन साथ में बहुत मेहनती भी है। लाइक हॉल में लाइक जैसे कभी कभी होता है, राइट, वो अभी डांसर तो बहुत अच्छी है एंड वो जो जैसे भी हो, हमारा जैसे कंपटीशन बढ़ रहा है उसके हिसाब से हमें हमारा स्टेप सब भी और मतलब डिफ़िकल्ट होते जा रहा है और उनके लिए डिफ़िकल्ट होने से भी वो ना नहीं बोलती। लाइक ये एक अच्छी बात है, करेंगे मतलब करेंगे, लाइक वो एक चीज़ है। और थोड़ा गुस्सा हो जाती है बीच बीच में।
Thank you Om. Simran, Om କେମିତି?
ନାଇଁ, ଓମ୍ ଆକ୍ଚୁଆଲି ବହୁତ ଭଲ। ସେ ଆକ୍ଚୁଆଲି ମୋର ଫ୍ରେଣ୍ଡ ତ ସେତେବେଳେ, କିନ୍ତୁ ଯେତେବେଳେ ମୁଁ ଯାଇଥିଲି ଆସାମ ସେତେ ଭଲ ଭାବରେ ଆମର କଥା ହେଇନଥିଲା, ବଟ୍ ଏବେ ସେ
ମାନେ ଆଗରୁ ଦି ଜଣ ପରସ୍ପରକୁ ଜାଣିଥିଲେ?
ଆସାମରେ ହିଁ ଆମର ଭେଟ ହେଇଥିଲା ଫାର୍ଷ୍ଟ।
ये हमारे आसाम में घूमने भी गई थी और हम लोग एक साथ बिहू डांस सब मैंने उसको सिखाया भी लाइक।
ଆଉ ଗୋଟେ କଥା କି ଦି ଜଣଙ୍କର ସବୁଠାରୁ ବେଷ୍ଟ ଷ୍ଟେପ୍ କ'ଣ ଏ ପର୍ଯ୍ୟନ୍ତ ଯେତିକି ବି କୋରିଓଗ୍ରାଫି ହେଇଛି?
स्टेप्स तो नहीं, लिफ्ट सब बोल सकते हैं हम लोग, स्टेप्स भी है। लाइक सबसे वाला अच्छा वाला तो मुझे ये लगा मोदोनी, वो वाला लिफ्ट वाला जो रिसेंट हम लोग ने केदार गौरी वाला किया था वो।
ଦୁନିଆ ତୋରି ପାଇଁ।
ମାନେ ଡେ ୱାନ୍ ତ ଡେ ୱାନ୍ରୁ ହିଁ ବହୁତ ଭଲ ଭଲ ଆକ୍ଟ ଆମକୁ ମିଳିଛି। ଆଉ ଓମ୍ ଆସିଲା ପରେ ବି ଆମେ ବହୁତ ଭଲ ଭଲ କରିଛୁ, ଯେମିତିକି କ୍ରେନ୍ ଆକ୍ଟ ହେଲା, କଥକଲି ଡ୍ୟାନ୍ସ ହେଲା, ଯେଉଁଟାକି ବହୁତ କଷ୍ଟ ଥାଏ, because ଏତେ ସାରା ହେଭି ଜିନିଷ ପିନ୍ଧିଲା ପରେ, 11 କେଜି 12 କେଜିର ଜିନିଷ ପିନ୍ଧିଲା ପରେ ଡ୍ୟାନ୍ସ କରିବା ବହୁତ ଡିଫିକଲ୍ଟ ହେଇଯାଏ। ଦେନ୍ ବହୁତ ସାରା ଭଲ ଭଲ ଅଛି ଥିମ୍। ଆଣ୍ଡ କେଦାର ଗୌରୀ, ଯେଉଁଟା ଶିବ ଆଉ ପାର୍ବତୀ ତାଙ୍କର ଆଉ ଗୋଟେ ରୂପ, ତ ବହୁତ ଭଲ ଭଲ ଆକ୍ଟ ଅଛି। କହିବାକୁ ଗଲେ ଲିଷ୍ଟ ଏମିତି ଚାଲିଥିବ।
ଚାଲିଥିବ। ଭାଇ ଓମ୍, ଓଡ଼ିଆ ଗୀତ ଭଲ ଲାଗେ?
या मैं उड़िया एक्चुअली यहाँ पे आके ज़्यादा समझ पा रहा हूँ। पहले मेरे को पता मतलब सुना था मैंने, लेकिन ये कि यहाँ पे आके लाइक वो जब भी बात करती है मुझसे उड़िया में ही बात करती है, वो हिंदी में बात करती नहीं। ताकि मैं आने वाले परफॉर्मेंस में अगर हम लोग उड़िया सॉन्ग भी करें तो वो एटलीस्ट क्या करती है, मुझे व्हाट्सअप कर देती है वो लिरिक्स, मतलब ओम ये याद करो याद करो, लाइक या।
Thank you. Actually ନା ଏଇ ଯେଉଁ ଏଇ ଟାଇପ୍ର ବଣ୍ଡିଙ୍ଗ ସବୁଠୁ ବେଷ୍ଟ ହେଇଥାଏ। ଜଣେ ଜଣକୁ ଏତେ ସପୋର୍ଟ କରୁଥିବ, ଜଣେ ଜଣକୁ ଆଉ ଜଣକୁ ବହୁତ ସପୋର୍ଟ କରୁଥିବ, ନା କ'ଣ?
ନିହାତି ନିହାତି, ଗୋଟେ ପାର୍ଟନର ଯଦି ହେଇଛ ତାହେଲେ ତାଙ୍କ ଭିତରେ ସେଇ ସପୋର୍ଟ ରହିବାଟା, କୋଅପରେଟିଭ୍ ରହିବାଟା ଦରକାର, ଯେଉଁଟାକି ସିଏ ବି ବହୁତ ଭଲ ଭାବରେ କରନ୍ତି। ଆଣ୍ଡ I M ଗ୍ଲାଡ୍ କି ତମେ ମୋ ପାର୍ଟନର।
ବାଇ ଦ ୱେ, ସେ ନା ବହୁତ ସୁନ୍ଦର ଆକ୍ଟ୍ରେସ୍। ଆମେ ଦେଖିଛୁ, ଆମେ ଅଲରେଡ଼ି ସିରିଏଲ୍ ସେଟ୍କୁ ଯାଇଛୁ, ତାଙ୍କ ସହିତ ଦେଖା ହେଇଛୁ, ସେ ସ୍କ୍ରିପ୍ଟ ଧରିକି ରଟା ମାରୁଥିବେ। ଆଉ ଏଠି ବି ସେ ସେଇଆ ବୋଲି ମୁଁ ଆଶା କରୁଛି। She is always practicing her script. Actually ବହୁତ ଡେଡିକେଟେଡ୍ ଆଉ ସେ ବହୁତ ପରିଶ୍ରମ, ସେଟା ତ ଆମେ ଦେଖିଛୁ, ଜାଣିଛୁ, ଅଡ଼ିଏନ୍ସ ମାନେ ବି ଜାଣିଛନ୍ତି। ଆଉ ଗୋଟେ କଥା କି ଯୋଡ଼ି ନମ୍ବର ୱାନ୍ର କ୍ରାଉନ୍ କାହାକୁ ଯିବ ବୋଲି ଲାଗୁଛି? ଏଇ କ୍ୱେଶ୍ଚନଟା ବହୁତ ଡିଫିକଲ୍ଟ।
ଆକ୍ଚୁଆଲି କ'ଣ କହିବି, ମୁଁ ସବୁବେଳେ ଯେବେ ସିରିଏଲରେ ବି ଥିଲି, ମୋର ଗୋଟିଏ ମୋଟୋ ଥିଲା ଦର୍ଶକମାନଙ୍କୁ କେମିତି ଖୁସି କରେଇବି, ତାଙ୍କର ତାଳି ମିଳିବ, ତାଙ୍କର ଗାଳି ବି ମିଳିବ, ତାକୁ କେମିତି ଗ୍ରହଣ କରିବି। ତରଙ୍ଗରେ ଯେତେବେଳେ ଆୱାର୍ଡ଼ ହେଇଥିଲା ବେଷ୍ଟ ଆକ୍ଟ୍ରେସ୍ର ବି ଆଶା ରଖିନଥିଲି, କେବଳ ଦର୍ଶକମାନଙ୍କ ହୃଦୟ ଭିତରେ କେମିତି ଜାଗାଟେ, ଛୋଟ ଜାଗାଟେ କରିବି, ସେଇଆ ଥିଲା। ଏବେ ବି ସେଇଆ ଅଛି। ଆମର ଆକ୍ଟ କେମିତି ଆମେ ବେଷ୍ଟ ଦେବୁ, ସେଇଟା ହିଁ ଫୋକସ୍ ଅଛି, ବାସ୍, ଆଉ କିଛି ନାହିଁ।
ତ ଯୋଡ଼ି ନମ୍ବର ୱାନ୍ର ଫାଇନାଲରେ ବେଷ୍ଟ ପରଫର୍ମାନ୍ସ ହବ?
ଅଫକୋର୍ସ, ଲାଇକ୍ ବି।
ଓଡ଼ିଆରେ ଶୁଣିବା।
ଅଫକୋର୍ସ হবে।
ଅଫକୋର୍ସ হবে, ବେଷ୍ଟ ପରଫର୍ମାନ୍ସ ହବ।
ଅଫକୋର୍ସ ହବ, ତମେ ଟେନସନ୍ ନା ଲୋ।
ତମେ ଟେନସନ୍, ଅଡ଼ିଏନ୍ସ ତମେ ଟେନସନ୍ ନା ଲୋ, ଦି ଜଣଙ୍କ ପରଫର୍ମାନ୍ସ ବେଷ୍ଟ হবে ନା କ'ଣ?
ୟା।
ବାଇ ଦ ୱେ, ମୁଁ ଏ ଦି ଜଣଙ୍କ ସହିତ କଥା ହେଇକି ମୋତେ ଏତେ ଶାନ୍ତି ଲାଗୁଛି ଆଉ ଖୁସି ଲାଗୁଛି, ଆଉ ଏଇ ଯେଉଁ କ୍ୟୁଟ୍ ଓଡ଼ିଆ ଶୁଣିକି। Thank you so much ଦି ଜଣଙ୍କୁ, all the very best, performance ବହୁତ ବଢ଼ିଆ ହଉ ଏଣ୍ଡ ଛୋଟିଆ ଗିଫ୍ଟ ବିଟିଏସ୍ ତରଫରୁ।
Thank you so much, thank you so much.
Thank you, thank you. So finally ସେଇ ଯେଉଁ କୁହନ୍ତିନି ପପୁଲାର ଯୋଡ଼ି ଆମ ସାଙ୍ଗରେ ଅଛନ୍ତି।
ମୁଁ ରାଜ, ସିଏ ହେଉଛନ୍ତି ଅନନ୍ୟା।
ଭୁଲ ଭାଲ କଥା, ମୁଁ କେବେ ଝିଅ ହେଇପାରିବିନି, ମୁଁ ପୁଅ ପିଲାଟା।
ସଂଶୋଧନ କରିଦେବେ।
I am Raj.
ଆଉ ସିଏ ଅନନ୍ୟା, ଏଇଟା ସମସ୍ତେ ଜାଣିଛନ୍ତି। ଦି ଜଣ ଯାକ ଆଜି ବହୁତ ସୁନ୍ଦର ଦେଖାଯାଉଛ, କ୍ୟୁଟ୍ ଆଣ୍ଡ ସିମ୍ପଲ୍। କ'ଣ ଆଜି ଥିମ୍ ଅଛି, ଆଜି କ'ଣ ସରପ୍ରାଇଜ୍ ଅଛି ଅଡ଼ିଏନ୍ସ ମାନଙ୍କ ପାଇଁ?
ଫିନାଲେ ଅଛି। ଆମେ ଭାବିଛୁ କି ଆମେ ପ୍ରପର୍ ରେଡ଼ି ହେଇକି ପୁରା ସୁନ୍ଦର ଦେଖାଯାଇକି ଚାରି ପାଞ୍ଚଟା ଫଟୋ ଆଗେ ଉଠେଇଦେବୁ, ତାପରେ ନାଚିବା କଥା ଭାବିବୁ, କାହିଁକିନା 10ଟା ଏପିସୋଡ଼ ଯାଏ ଆମେ କେବଳ ନାଚୁଛୁ ଯୋଡ଼ି ନମ୍ବର ୱାନ୍। ତେଣୁ ଆଜି ଆଗେ ଟିକେ ଫଟୋ ସେସନ୍ ହେବ, ତାପରେ ଟିକେ ରିଲ୍ସ ହେବ। ଯେହେତୁ ଯୋଡ଼ି ନମ୍ବର ୱାନ୍ର ଆଜି ଗ୍ରାଣ୍ଡ ଫିନାଲେ, ତ ଆମେ ଲାଷ୍ଟ ଡେ ଚେଷ୍ଟା କରିବୁ ଟିକେ କମ୍ ନାଚିକି, ମାନେ ଫାଷ୍ଟ ନ ନାଚିକି ଆଗେ ସେଟ୍ର ପୁରା ଭରପୁର ଫଟୋ ଉଠେଇକି ଅଲ୍ ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତଙ୍କ ସହିତ ଢେର ସାରା ମେମୋରି କଲେକ୍ଟ କରିବୁ, ଢେର ସାରା ଭଲ ପାଇବା ନେବୁ ସମସ୍ତଙ୍କୁ, ତାପରେ ପୁରା ବୋବାଲ ସେ ନାଚିକି
ଧମାଲ କରିବେ।
ହଁ, ଆଉ ଯାହା ବାକି ଥିବ ଆପଣମାନେ ଦେବେ। ଆଉ
ତମେ କେତେ ମିସ୍ କରିବ ତମ ପାର୍ଟନରକୁ? ଷ୍ଟେଜକୁ ପଛରେ ଯିବି, ଆଗେ ପାର୍ଟନରକୁ।
ସେ ବହୁତ ମିସ୍ କରିବେ। କାଲି ରାତିରେ ସେ ସେଇପାଇଁ କାନ୍ଦୁଥିଲେ। ମୁଁ ଆଜି ସକାଳୁ ଆସିଲା ବେଳକୁ ଆଖି ପଶି ଯାଇଥିଲା, 2 କିଲୋ ଚାଉଳ ପଶିଯିବ, ମାନେ ଭାତ ହେଇଯିବ ତାଙ୍କ ଆଖିରେ। ତ ମୁଁ ଦେଖିକି ବୁଝିପାରିଲି ଯେ କାଲି ସେ ନିହାତି କାନ୍ଦୁଥିଲେ, ଯେହେତୁ ଗୋଟେ ବୋଲି ଏତେ ଭଲ ପାର୍ଟନର ମିଳିଥିଲା, ଏତେ ସପୋର୍ଟ କରିଥିଲା।
ତାଙ୍କୁ ଟିକେ କହିବାକୁ ଦବା।
ଆରେ କହିଲେ କାଳେ ଖରାପ କହିଦେବେ, ମୁଁ ନିଜେ ନିଜେ ଭଲ କହିଦେଉଛି।
ନାଇଁ, ସେ ଯେଉଁ କଥାଟା କହିଲେ ପାଖାପାଖି କିଛି ସତ କିଛି ମିଛ। ତ ବାକି ଜିନିଷ ହେଲା କି ଏତେ ଦିନ ହେଲାଣି ଗୋଟେ ଟାଇମ୍ ଟେବୁଲ୍ରେ ଆମେ ଥିଲୁ, ଆସିକି ପ୍ରାକ୍ଟିସ୍ କରିବା, ତାପରେ ସେଇ ଜିନିଷଟାକୁ ଆଉ ଥରେ ରିକଲ୍ କରି ରିହର୍ସାଲ୍ କରିବା।
ସ୍କୁଲ ତ ଆଉ ଯାଅ, ଟ୍ୟୁସନ୍।
ସ୍କୁଲ ତ ପୁରାପୁରି ଥିଲା। ସ୍କୁଲ ସରିଲା ପରେ ଆମେ ସ୍କୁଲକୁ ମିସ୍ କରୁଥିଲୁ, +2 ସରିଲା ପରେ +2କୁ ମିସ୍ କଲୁ। ସେମିତି ଏଇ ଜିନିଷଟା ବି ବହୁତ ମିସ୍ କରିବି ମୁଁ, କାହିଁକିନା ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ରିଆଲିଟି ଶୋ।
ଖାଲି ମିସ୍ କରୁ, ତାପରେ ଭାବୁ ହେ 10 କ୍ଲାସ୍ ପରୀକ୍ଷା ସରିଯାଇଛି, ଗୋଟେ ଗ୍ରହ ଗଲା, +2 ପରୀକ୍ଷା ସରିଗଲା, ଗୋଟେ ଟେନସନ୍ ଗଲା।
ସେଇଟା ଏବେ ଲାଗୁଛି, ତାପରେ 15-20 ଦିନ ପରେ ମିସ୍ କରିବୁ କି ଯାଉଥିଲୁ, ବସୁଥିଲୁ, ପ୍ରାକ୍ଟିସ୍ କରୁଥିଲୁ, ଆଟଲିଷ୍ଟ ମାନେ ଏକ୍ସରସାଇଜ୍ ତ ହେଉଥିଲା ସବୁ ଜିନିଷକୁ ନେଇକି। ମୁଁ ଯେମିତିକି ମୁଁ ଝଡ଼ି ଯାଇଛି, ଏଇଟା ମୋ ପାଇଁ ବହୁତ ବଡ଼ ଏକ୍ସରସାଇଜ୍, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କେବେ ଜିମ୍ ଜଏନ୍ କରିପାରିଲିନି। ଯେତେ ଥର ଯିବି ଖାଲି ଆଡ଼ମିସନ୍ କରିବି, 3 ଦିନ 4 ଦିନ ଯିବି, ତାପରେ ଦେହ ହାତ ଦରଜ କରି ରହିଯିବି।
ମାନେ ଠକୁଆ ପିଲା,
ଅଳସୁଆମି, ଅଳସୁଆମି।
ନା ନା,
ଠକୁଆ ପିଲାଟା ଯୋଉ ଛାଆନ୍ତି ସିଏ ହେଉଛନ୍ତି ଇଏ।
ମାନେ ସେଇଟା ଅଳସୁଆମି ନୁହେଁ, ସେଇଟା ଆକ୍ଚୁଆଲି ମୋ ଜାତକରେ ଅଛି ବୋଧେ, ମୋତେ ଯାହା ଲାଗୁଛି ନାଁରେ ଲେଖା ହେଇଛି ଯେ ଯାଇପାରିବନି ଜିମ୍ କି କ'ଣ। ମୁଁ ଯେତେ ଥର ଯାଏ ମୋତେ ଏତେ ହାର୍ଡ଼ୱାର୍କ ଦେବେ ଯେ ମୁଁ ଖଟି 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 ମୋ ମାପ ବାହାରି ଯାଇଥିବ। ମୋତେ ଲାଗୁଥିବ ଗୋଟେ ଦିନ ବାହାରିଯିବ, ମାନେ ବଡ଼ି ବଡ଼ି ହେଇଯିବ, ଦେଖିଲା କିଛି ନାହିଁ, ସେ ହାତ ଆଉ ଟେକି ପାରୁନଥିବି ଆଉ। ତାପରେ ତାକୁ ମାମାଙ୍କୁ ଖାଲି କହିବି ଘଷି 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 ହାତ ଠିକ୍ ହେବ, ତାପରେ ଆଉ କେବେ ଜିମ୍ ଯିବିନି। ପୁଣି ତାପରେ ଦେଖିବି କି ଗୋଟେ ବଡି ବିଲ୍ଡର ଗଲା କି ପେଟ ଫେଟ ସ୍ଲିମ୍ ଅଛି, ଦେଖିକି ଚାଲିଲି, ଆଡ଼ମିସନ୍ ଫାଡ଼ମିସନ୍ କରି ପୁଣି 2-3 ଦିନ ଗଲା ପରେ ଆଉ କେବେ ଯିବିନି। ତ ଯାହା ହଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ଭଲ ମୋତେ ଫିଲ୍ ହେଲା କି ମୁଁ ଏକ୍ସରସାଇଜ୍ ଏତେ ଦିନ ହେଲାଣି କଲି, ଆଉ ଡ୍ୟାନ୍ସ ବି ଭଲ କଲି ପୂର୍ବ ଅପେକ୍ଷା, ଏବେ ବହୁତ ଭଲ ଡ୍ୟାନ୍ସ ମୁଁ କରୁଛି। ମିଛରେ।
ଆଜିର କ'ଣ ଅଛି, କୋଉ ସଙ୍ଗରେ ପରଫର୍ମ କରୁଛ?
ଆଜିର ଆମର ଅଛି ଗୀତ ବାଜିବନି, ଆମେ ଖାଲି ନାଚିବୁ। ମାନେ ବାଜିବ କିନ୍ତୁ ଶୁଣାଯିବନି। ଆଉ ମାନେ ମୁଁ ବୁଝିବ ନା କ'ଣ, ମୁଁ ଏବେ କହିବିନି, ଆପଣମାନେ ଫିନାଲେ ଦେଖିଲେ ଗୀତ ଶୁଣିବେ। ମୁଁ କାହିଁ ଗୀତଟା କହିବି କୋଉ ଗୀତରେ ଆମେ ନାଚୁଛୁ।
କ'ଣ ଲାଗୁଛି, ଯୋଡ଼ି ନମ୍ବର ୱାନ୍ର ମୁକୁଟଟା କିଏ ପିନ୍ଧିବ?
ମୁକୁଟ ମୁଁ ପିନ୍ଧିବି, କାହିଁକିନା ମୁଁ ରାଜା, ତ ମୁଁ ପିନ୍ଧିବି। ଇଏ ତ ପିନ୍ଧି ପାରିବେନି, କାହିଁକିନା ରାଣୀମାନେ କ'ଣ ମୁକୁଟ ପିନ୍ଧନ୍ତି? ପିନ୍ଧନ୍ତି ତ ମୁଁ ଆଁ ସିଏ ଛୋଟିଆ ଛୋଟିଆ
ପିନ୍ଧନ୍ତି ନା?
ରାଜା ଗଲା ପରେ ମୁକୁଟ ପିନ୍ଧନ୍ତି ରାଣୀମାନେ।
ସେଇଟା। ହଁ,
ମାନେ ଇଏ ରାଜାଙ୍କ ଯିବା ବାଟକୁ ଅନେଇକି ବସିଛନ୍ତି।
ନା ନା, ସେଥିପାଇଁ ଆମେ ଚାହୁଁଛୁ ରାଜା ପିନ୍ଧିକି ଥାଆନ୍ତୁ।
ଅନନ୍ୟା, କ'ଣ ଲାଗୁଛି, ୱିନର ତମେ ଦି ଜଣ ହେଇଯିବ?
ଯୋଉ 12ଟା ଯୋଡ଼ି ଅଛନ୍ତି ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ୱିନର ଯେହେତୁ।
ନାଇଁ, ଏମିତି ଆମକୁ ଆନ୍ସର ଦରକାର ନାହିଁ, ଆମକୁ ରିଅଲ ଆନ୍ସର ଦରକାର, କ'ଣ ମନ ଭିତରେ ଚାଲିଛି।
ନା, ଆମେ ୱିନର୍ ହବୁନୁ।
କାହିଁକି ହବନି?
ହବୁନୁ କାହିଁକିନା ଆମଠୁ ଭଲ ଭଲ ଡ୍ୟାନ୍ସର ଅଛନ୍ତି, ସେମାନେ ବହୁତ ଭଲ ଭଲ ପରଫର୍ମ କରୁଛନ୍ତି, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଆମେ ୱିନର୍ ଆପଣମାନଙ୍କ ପାଇଁ, ଏଠି ନୁହେଁ।
ଢେର ସାରା ଭଲ ପାଇବା ମିଳୁଛୁ। ନିଜ ଜୋନ୍ରୁ ବାହାରିକି ବହୁତ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଟ୍ରାଏ କରୁଛୁ। ଆଉ ସେଥିରେ ବହୁତ ଥର 10 10 ବି ପାଇଛୁ, ବହୁତ ଥର ମାନେ ମ୍ୟାକ୍ସିମମ୍ ଟାଇମ୍ 10 10 ପାଇଛୁ। ଫିର୍ ବି ଥାଏ ନା ୱିନର୍ କେବଳ ଯିଏ ମାନେ ଜଣେ ହିଁ ହେବ ଯିଏ ଡିଜର୍ଭିଂ। ତ ଆମେମାନେ ବି ଚାହୁଁଛୁ ଯିଏ ଡିଜର୍ଭିଂ ଆକ୍ଚୁଆଲି ୱିନର୍ ସିଏ ହିଁ ହଉ। ଆଉ ୱିନର୍ କିଏ ହେଉଛି ସେଇଟା ଆପଣମାନେ ଦେଖିବେ ଅଲରେଡ଼ି। ଆଉ
ଇସ୍, ଦେଖିବ ଅଲରେଡ଼ି ସବୁ ସିକ୍ରେଟ୍ ରଖୁଛନ୍ତି। ଏତେ କଷ୍ଟରେ ଆମେ ଆସିଲୁ ଏଠିକି, କେଉଁ ସଙ୍ଗରେ ପରଫର୍ମ କରିବେ ତାକୁ ବି ସେ କହିଲେନି। ମାଧ୍ୟମେ ଆମେ ତାଙ୍କ କଷ୍ଟ୍ୟୁମ୍ ଦେଖିପାରୁଛୁ, ସୁନ୍ଦର ତ ଲାଗୁଛି, ନିହାତି ଗୋଟେ ବଢ଼ିଆ ପରଫର୍ମାନ୍ସ ଥିବ। ଜଜେସ୍ ମାନଙ୍କର ଏ ପର୍ଯ୍ୟନ୍ତ ସବୁଠାରୁ ବେଷ୍ଟ କମେଣ୍ଟସ୍ ଦୁଇ ଜଣଙ୍କ ପାଇଁ କ'ଣ?
ସବୁଠୁ
ସବୁଠାରୁ
ବେଷ୍ଟ କମେଣ୍ଟ ହେଉଛି କି ମାନେ ଆମକୁ ସାର୍ ଥରେ କହିଥିଲେ କି ଏଇ ଶୋର 2 ଜଣ ହେଉଛନ୍ତି ସୁପରଷ୍ଟାର।
ସୁପରଷ୍ଟାର ହେଉଛନ୍ତି ରାଜନନ୍ୟା। ତ ସେଇଟା ଆଉ ଧାତରିକେଟା ଧାତ ପ୍ରାୟ ପରଫର୍ମାନ୍ସରେ କୁହନ୍ତି।
ମୋତେ ବହୁତ ଭଲ ଲାଗିଥିଲା।
ବାକି ଯେବେ ସମସ୍ତେ ଥିଲେ, ମାନେ ଏତେ ଭଲ ଭଲ କଣ୍ଟେଷ୍ଟାଣ୍ଟ ବି ଅଛନ୍ତି, ବାକି ସାର୍ କହିଥିଲେ ତମେ 2 ଜଣ ହେଉଛ ଏ ଶୋର ସୁପରଷ୍ଟାର। ତ ସେଇଟା ଆମ ପାଇଁ ମାନେ ଆଜି ଯାଏର ସବୁଠୁ ବେଷ୍ଟ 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 କମେଣ୍ଟ। ଆଉ ଶ୍ରୀତମ ସାର୍ ସବୁବେଳେ ଏମିତି ସମସ୍ତଙ୍କୁ ପୁଷଅପ୍ କରୁଥାନ୍ତି, ସମସ୍ତଙ୍କୁ ଏନର୍ଜି ଦେଉଥାନ୍ତି। ତାଙ୍କ ପାଖରୁ ସେଇ ପଜିଟିଭ୍ ଭାଇବ୍ସଟା ମିଳେ, ଯେ କି ଆମମାନଙ୍କ ପରଫର୍ମାନ୍ସରେ ସେଟା ଆଉ ଟିକେ ଫୁଟିକି ଦେଖାଯାଏ। ତ
ଓକେ, ଯଦି ମୁଁ ଦୁଇ ଜଣଙ୍କୁ ପଚାରିବି ତାହେଲେ ସେଟ୍ରେ କାହା ସହିତ ଅଧିକ ଇମୋସନାଲ ବଣ୍ଡିଂ ହେଇଯାଇଛି?
ସେଟ୍ରେ ସବୁଠୁ ଅଧିକ ଗୁଡୁ ଭାଇ,
ଇମୋସନାଲ ବଣ୍ଡିଂ ତମ ଦୁଇ ଜଣଙ୍କ ଭିତରେ?
ଗୁଡୁ ଭାଇଙ୍କ ସହିତ।
ତମର ଅନନ୍ୟା?
ଆଦିତି ଦି, ଜାସ୍ମିନ୍, ହଁ, ଆଦିତି ଦି, ଜାସ୍ମିନ୍, ସୁଚି।
ଇମୋସନାଲ ବଣ୍ଡିଂ। ଆଚ୍ଛା, ଏମିତି ହୁଏ କି ଆର୍ଟିଷ୍ଟ ମାନଙ୍କର ବିଜି ଲାଇଫରେ ଗୋଟେ ଶୋ ସରିଲା ପରେ ତାପରେ ଆଉ କଣ୍ଟାକ୍ଟ ରହିବା, ବାର ବାର କି କଥା ହେବା ହେଇପାରେନି। ହେଲେ ଏଇ ସେଟ୍ରେ କିଏ ଅଛନ୍ତି ଯାହାଙ୍କ ସହିତ ଶୋ ପରେ ବି ତୁମେ କଥା ହେବାକୁ କଣ୍ଟିନ୍ୟୁଅସ୍ ଟଚ୍ରେ ରହିବାକୁ ଚାହିଁବ?
ସେଇଟା ଆକ୍ଚୁଆଲି ସତ କଥା। କଣ୍ଟାକ୍ଟ ମାନେ ମନରୁ ଇଚ୍ଛା ଥାଏ କି ଆମେ ସମସ୍ତଙ୍କ ସହିତ କଣ୍ଟାକ୍ଟ ରହିବା, ବାକି ସମୟ ମିଳେନି। ବାକି ମୁଁ ଯେହେତୁ ଟିକେ ଚୁପଚାପ ଛୁଆଟା, ମାନେ ମୁଁ ଆକ୍ଚୁଆଲି ଗପୁରୀଟା, ତ ମୋତେ ପସନ୍ଦ ସମସ୍ତେ। ମାନେ ମୁଁ ଚାହେଁ ଆଜି ଯେମିତି ମୁଁ ଭଲରେ ମିଶୁଛି, ବର୍ଷେ ପରେ ଦେଖାଉ, 7 ମାସ ପରେ ଦେଖାଉ, 2 ମାସ ପରେ ଦେଖାଉ, ମୁଁ ସେମିତି ସମସ୍ତଙ୍କ ସହିତ ଭଲରେ ହିଁ ମିଶୁଥାଏ ଆଉ ସମସ୍ତଙ୍କ ସହିତ ବଣ୍ଡିଙ୍ଗ ସେମିତି ଥାଉ। ତ ଆଉ ଯେଉଁ ଇମୋସନାଲ୍ ବଣ୍ଡିଙ୍ଗ କଲେ, ସବୁଠୁ ମେନ୍ ପାର୍ଟ ହେଉଛି ବେଶୀ ଇମୋସନାଲ୍ କନେକ୍ଟେଡ଼ ଆମେ ଆମ ଡ୍ୟାନ୍ସର ଛୁଆମାନଙ୍କ ସହିତ। ମାନେ ଆର୍ଟିଷ୍ଟମାନଙ୍କଠୁ ବେଶୀ କୁହନ୍ତି ନା, ସେମାନେ ଆକ୍ଚୁଆଲି ବାପା ମା। ମାନେ ବାପା ତ ଷ୍ଟ୍ରିକ୍ଟ ଥାନ୍ତି, ସିଏ କହିଦେଇକି ପଳାନ୍ତି କି ଏଇ ପାଠଟା କରିବା ଦରକାର। ବାକି ଯେଉଁ ଛୁଆମାନେ ହେଉଛନ୍ତି ଆକ୍ଚୁଆଲି ମା, କର କର, ଏଇଟା ଏମିତି କର, ସେଇଟା ସେମିତି କର, ହେଲେ ହେବ, ନହେଲେ ହେବନି। ମାନେ ସବୁବେଳେ ଯେଉଁ ମେନ୍ ସପୋର୍ଟଟା ଛୁଆମାନଙ୍କର ହିଁ ଥାଏ। ତ ବହୁତ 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 ଭଲ ବଣ୍ଡିଙ୍ଗ ହେଇଯାଇଛି। ଆକ୍ଚୁଆଲି ମିସ୍ ଆମେ ଛୁଆମାନଙ୍କୁ ହିଁ କରିବୁ।
ଆକ୍ଚୁଆଲି ଏଇ ଯେଉଁ ଗୋଟେ ବି ଡାନ୍ସ ପରଫର୍ମାନ୍ସ ପଛରେ କେତେ ଜଣଙ୍କର ହାତ ଅଛି ଆଉ କେତେ ଜଣ ପରିଶ୍ରମ କରୁଛନ୍ତି, ତେଣିକି କୋରିଓଗ୍ରାଫର ସାର୍ ହୁଅନ୍ତୁ କି କ୍ରୁ ମେମ୍ବର୍ସ ହୁଅନ୍ତୁ କି ବ୍ୟାକ୍ ଡାନ୍ସର୍ସ ହୁଅନ୍ତୁ, ସେମାନେ ଯେ ଏତେ ପରିଶ୍ରମ କରନ୍ତି, ତା ସହିତ ଆର୍ଟିଷ୍ଟମାନଙ୍କ ପରିଶ୍ରମ ମିଶିଗଲେ ଚାର ଚାନ୍ଦ ଲାଗିଯାଏ। ଦୁଇ ଜଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଏଇ ଛୋଟିଆ ଗିଫ୍ଟଟି BTS ତରଫରୁ ତୁମ ଦୁଇ ଜଣଙ୍କୁ।
ଦୁଇ ଜଣଙ୍କୁ କ'ଣ, ଯୋଡ଼ି ହେଲୁ ବୋଲି ଆଜି ପରେ ସିଏ ଏଇ ତାଙ୍କ ଘର କାଟ, ତାଙ୍କ ଘର ସାଲେପୁର, ମୋ ଘର କାଟ, ଏଇଟା ମୋ ଘର।
କଟା ହବ ଆଉ ମଝିରୁ କଟା ହବ, ମଝିରୁ କଟା ହବ ବୋଧେ। ଆଉ
ସେ କାଟନ୍ତୁ କି ରଖନ୍ତୁ, ମୁଁ ଆଉ ଏଠି ପଶିବିନି। ମୁଁ ଚାଲିଲି ସେଟ୍ ସାରା ବୁଲିବି, କିଏ କିଏ ଅଛନ୍ତି, କିଏ କ'ଣ କରୁଛନ୍ତି, କ'ଣ ପ୍ରିପାରେସନ୍ ଚାଲିଛି, ଜଜେସ୍ ମାନେ କ'ଣ କରୁଛନ୍ତି, କ୍ୟାମେରା ଭାଇ କ'ଣ କରୁଛନ୍ତି, କ'ଣ କେମିତି ବାକି ସବୁ preparation. So bye bye bye. Hello ମା ସମସ୍ତେ, ସାର୍ ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର, ନମସ୍କାର। ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାଙ୍କୁ କାହିଁ ମ୍ୟାଚ୍ କରି ପିନ୍ଧିଛନ୍ତି?
ଗ୍ରାଣ୍ଡ ଫିନାଲେ ଯେହେତୁ ଭାବିଛୁ ପାର୍ଟନର ଚେଞ୍ଜ କରିଦେବି, ଏ ରାଜ ଭାଇ ବଦଲେ ସାର୍ଙ୍କ ସହିତ ପରଫର୍ମ କରିବି।
ମାନେ ମୋର ମତଲବ ଭାଗ୍ୟ ହେବ କି ଅନନ୍ୟାଙ୍କ ସହିତ ମୁଁ ପରଫର୍ମ କରିବି।
ବାକି ସାର୍
ମାନେ ଆକ୍ଚୁଆଲି ମାନେ କହିବାକୁ ଗଲେ ପୁରା ଜର୍ଣ୍ଣିରେ ପୁରା ଟପରି ଡାନ୍ସ ନମ୍ବର ଯଦି ପୁରା ଫାଡ଼ିକି କେଉଁ ପାର୍ଟନର ଦୁଇ ଜଣ କରିଛନ୍ତି ତ ରାଜେଶ ଆଉ ରାଜ ଆଉ ଅନନ୍ୟା। ତ ମୋତେ ପାର୍ଟନର ଦରକାର ପଡ଼ିବ ତ ଅନନ୍ୟା ଭଳିଆ ପାର୍ଟନର ମାନେ
ମାନେ ଟପୋରି ଡାନ୍ସ କରିବାର ଅଛି। ଆରେ ଇଏ ଏଠି କ'ଣ ଲୁଚିକି ଜଣେ କିଏ ବସିଛନ୍ତି ବୋଧେ।
ମାଉସୀ ଘରୁ ଆସିଛନ୍ତି ତ ସେଥିପାଇଁ ମୁହଁ ଦେଖାଉନାହାନ୍ତି।
ଆରେ ହାଇ, ମୁଁ ଭଲ ଅଛି ବହୁତ।
ହାଇ ଦୀପେଶ ଭାଇ, କେମିତି ଅଛନ୍ତି? କ'ଣ ସବୁ ଚାଲିଛି?
କିଛି ନାହିଁ, ଟିକେ ଶେଷ ସମୟ ଆସିଯାଇଛି ତ ତେଣୁକରି ଟିକେ ପଟେ ଗୋଟେ, କାରଣ ଏ ସରିଲା ପରେ ପୁଣି ତ ଆମେ ଗୋଟିଏ ଦଳ ଗୋଟେ ଜାଗାରେ ରହିବା, କାଳେ ମୁଁ ନେକ୍ସଟ ପୁଷ୍ପାରେ ଥିବି, ଆଉ କିଏ ବଦଳରେ ଥିବ, ତେଣୁକରି ଆମେ ମିଶିବା ଭାଇଚାରା ବଢ଼ିଆ
ସେଇଥିପାଇଁ ବୋଧେ ଟିକେ
ଭଉଣୀ।
କାହାଣୀ ଓଡ଼ିଶାବାସୀ ବାରିଶାବାସୀ
ମାନେ ଯୋଡ଼ି ନମ୍ବର 1 2 ପାଇଁ ପ୍ଲାନ୍ କରିସାରିଲେଣି ତମେ, ସିଜନ୍ 2 ପାଇଁ? ନାଇସ୍।
ବାଇ ଦ ୱେ, ଯୋଉ ଆପଣଙ୍କ ପିଲାମାନେ ସବୁ ରେଡି ହେଇକି ଅଛନ୍ତି, ସମସ୍ତେ ପୁରା ଷ୍ଟେଜ୍ ତୋଡ଼ ପରଫର୍ମାନ୍ସ ହେଇଯିବ।
ମଟକା ଫୋର୍ଡ।
ମଟକା ଫୋଡ଼। ଏଠି ଆମର ଜଲପରି ବି ବସିଛନ୍ତି, ତାଙ୍କ ସହିତ ତାଙ୍କର ହିନ୍ଦୀ ଭାଷୀ ପାର୍ଟନର।
আমি সব জানি।
আমি সব জানি, তুমি কুছি না জানি।
ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି, ମୁଁ ପରଫର୍ମ କରିବିନି, ମୁଁ ପରଫର୍ମ କରିବିନି, ମୁଁ ପରଫର୍ମ କରିବିନି ହେଉଛନ୍ତି। ଯେହେତୁ ଗ୍ରାଣ୍ଡ ଫିନାଲଟା ଆଗେ କିଏ ନାଚିବାକୁ ଚାହୁଁନାହାନ୍ତି, କିଛି କରିପାରିବିନି ମୁଁ। ଯେହେତୁ ମେଣ୍ଟର, ସିଏ ମୋତେ ମନା କରିବ, ଇଏ ମୋତେ ମନା କରିବ, ଇଏ ମୋତେ ମନା କରିବ, ତ ମୁଁ ପୁରା ସାଇଲେଣ୍ଟ ହେଇକି ବସିଯାଇଛି। ସ୍ମୃତିଙ୍କୁ ଦେଇଦେଇଛି ଦାୟିତ୍ୱ, ସିଏ ଯାହାକୁ କହିବେ ସେୟା ପରଫର୍ମ ହେବ। ଜଲପରି ରେଡ଼ି, ଗଣେଶ ରେଡ଼ି, ଏପଟେ ରୋମାଣ୍ଟିକ୍ ହିରୋଇନ୍ ରେଡ଼ି, ଗୋଟେ ପୁଷ୍ପା 2, ପୁଷ୍ପା 2ର ପାର୍ଟିସିପେଟ୍ ବି ରେଡ଼ି।
ବଦଲା
ଯଦି ମୁଁ ସତ କଥା ଅନେଷ୍ଟ କହୁଛି, ଯଦି ମୋତେ ପୁଣି ସିଜନ୍ 2ରେ ଚାନ୍ସ ମିଳେ ମେଣ୍ଟର କରିବି, ତ ମୁଁ ଦୀପେଶ ମୋ ଟିମ୍ ରହୁ, କାହିଁକିନା ମୋର
ସାର୍ ପଟିଗଲେ, ସାର୍ ପଟିଗଲେ।
ମିଶନ ମୁଁ ଜିତିଗଲି
ଆକ୍ଚୁଆଲି ତା ପଛରେ ବି କାରଣ ଅଛି। ମୁଁ ବହୁତ ସାରା ଡାନ୍ସ ଷ୍ଟାଇଲ୍ ଦେଖେଇଛି, ବଟ୍ ଦୀପେଶ ଯେଉଁ ଷ୍ଟାଇଲ୍ଟା କରିପାରେ ସେଇଟା କେହି କରିପାରନ୍ତିନି। ସେ ଷ୍ଟାଇଲ୍ଟା ରହିଗଲା ଲୁଚିକି, ବଟ୍ ସେ ଷ୍ଟାଇଲ୍ଟା ମୁଁ ସିଜନ୍ 2ରେ ଦେଖେଇବି, ମତଲବ ପ୍ରପର୍ ଡାନ୍ସ ସେ ଷ୍ଟାଇଲ୍ଟା ଯାହା ଆକ୍ଚୁଆଲି ସମସ୍ତେ ଯେଉଁ କୁହନ୍ତି ନା, ମୋତେ ଷ୍ଟେଜ୍ ଉପରେ ଡାନ୍ସର୍ସ ଠିଆ ହେଲେ ଗୋଟେ ଷ୍ଟାଇଲ୍ରେ ନାଚନ୍ତି, ସେଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ହେଇନି, ସତ କଥା ଅନେଷ୍ଟ।
7 କରୋଡ଼।
ବାଇ ଦ ୱେ, ମତେ ଲାଗୁଛି କି ଆମେ ଟିକେ ଜଜେସ୍ ମାନଙ୍କ ପାଖକୁ ଯିବା। Thank you, thank you so much and all the very best. ବହୁତ ବଢ଼ିଆ ପରଫର୍ମାନ୍ସ କର। ଜଲପରି ପୁରା ପାଣିରେ ଭାସିଯାଆନ୍ତୁ ଆଉ ସେ ତାଙ୍କୁ ଧରିକି ନେଇ ଆସନ୍ତୁ। ତ ଦୀପେଶ ଭାଇ, ଆମେ ସାର୍ଙ୍କ ପାଖକୁ ଟିକେ ଯିବା, ଜଜେସ୍ ମାନଙ୍କ ପାଖକୁ।
ଚାଲନ୍ତୁ ଯିବା। ହଁ, ଏ ଗୋଟେ ସେକେଣ୍ଡ, ମୁଁ ଗୋଟେ ଜିନିଷ ନେଇକି ଆସୁଛି, ଆପଣ ପହଞ୍ଚନ୍ତୁ, ମୁଁ ନେଇକି ଆସୁଛି।
ଠିକ୍ ଅଛି, ମତେ ଲାଗୁଛି ସେ କ'ଣ ଗୋଟେ ବଡ଼ ପ୍ରିପାରେସନରେ ଅଛନ୍ତି, ବଡ଼ ଜିନିଷ କିଛି ନେଇକି ଆସିବେ। ତାହେଲେ ଚାଲନ୍ତୁ ଆମେ ଆଗେ ଯିବା ଜଜେସ୍ ମାନଙ୍କ ପାଖକୁ, ତାପରେ ଦୀପେଶ ଭାଇ ଯାଇକି ପହଞ୍ଚିବେ। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ମୋତିଚୁର ଲଡୁ ଭଳିଆ।
ସାର୍ ଏଇଟା ବେସନ ଲଡୁ। ସାର୍ ଆକ୍ଚୁଆଲି ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଉଛନ୍ତି।
ମାନେ
ଆଜି ଓନ୍ଲି।
ନୋ ନୋ, ଆରେ ଆଜି ଆରେ କି କଥା, ପ୍ରଶଂସା କରିବା କ'ଣ ଭୁଲ? ସବୁଦିନ ଦେଖାନ୍ତି, ଆଜି ଦେଖାହେଲେ ଆଜି କହିଦେଲି।
ଅନ୍ୟ ଦିନ ମାନଙ୍କରେ ଖରାପ ଦେଖାଯାଏ, ଆଜି ଭଲ ଦେଖାଯାଉଛି।
ନାଇଁ, ସେ କଥା ନୁହଁ। ଆଜି ଗ୍ରାଣ୍ଡ ଫିନାଲେ ଅଛି, ତ ସମସ୍ତେ ପାର୍ଟିସିପେଣ୍ଟସ୍ ତ ଏକ୍ସାଇଟେଡ୍ ଅଛନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ହେଉଛି ଓଭର ଏକ୍ସାଇଟେଡ଼। ଓଭର ଏକ୍ସାଇଟେଡ଼ ହେଉଛି ଆମର ଆରମ୍ଭ ହେବା ପୂର୍ବରୁ, କିନ୍ତୁ ଯେତେବେଳେ ହେଉଛି କମ୍ପିଟିସନ୍ ଆରମ୍ଭ ହେବ, ସେତେବେଳେ ଆମ ମୁଣ୍ଡ ଉପରେ ବୋଝ ପୁରା ଲଦା ହେଇଯିବ। କାରଣ ଏତେ ଭଲ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରୁ ଜଣଙ୍କୁ ଆମେ ହେଉଛି ଫାଷ୍ଟ କରିବା, ଯୋଡ଼ି ନମ୍ବର 1 କରିବା ଏବଂ ସିଏ 5 ଲକ୍ଷ ଟଙ୍କା ପାଇବ। 5 ଲକ୍ଷ ଟଙ୍କା ପାଇବ। 5 ଲକ୍ଷ ଟଙ୍କା ପାଇବ।
ମୋର ଚେଷ୍ଟା ଚାଲିଛି। ମୁଁ ଏଥିରେ ଯାହା ମିଶେଇଛି ଏଇଟା କହିବିନି, ପରେ ଖେଳ ହେଇଯିବ। ଭଗବାନ କରନ୍ତୁ ସେ ତମେ କିଛି ଶୁଣନା ଯା ଭାଇ, କିଛି ନାହିଁ, ଆପଣ କଣ୍ଟିନ୍ୟୁ। ବଢ଼ିଆ ଲଡୁ, ଭଲ ଲାଗିଲା ନା ଭାଇ?
ମାନେ କିଛି ଶୁଣିଛନ୍ତି କି? ନା ନା, ତ ସେ ବି ଶୁଣୁନାହାନ୍ତି।
ବାକି କଣ୍ଟିନ୍ୟୁ, ମୁଁ ଆସୁଛି। ହଁ।
ଆରେ ନାଇଁ ନାଇଁ, ଆସୁଛି କ'ଣ ସାର୍? ଯାହା ସବୁ ଲାଗୁଛି କି ଯେଉଁ ସବୁ ଚକ୍ରାନ୍ତ ଚଲେଇଛନ୍ତି ଆପଣଙ୍କ କଣ୍ଟେଷ୍ଟାଣ୍ଟ ମାନେ, କିଛି କାଟୁ କରିବ?
ମୁଁ ଏଇ ଟେବୁଲ ଉପରେ ବସିଗଲେ ମୋ ଉପରେ କିଛି କାଟୁ କରେନି, କିନ୍ତୁ ଏମାନେ ବହୁତ ବଢ଼ିଆ କଣ୍ଟେଷ୍ଟାଣ୍ଟ, ବଢ଼ିଆ। ମାନେ ଆଜି ପର୍ଯ୍ୟନ୍ତ ଯେଉଁ ସିଜିନରେ ଯେଉଁ ଡ୍ୟାନ୍ସ ହେଇଛି, ବଢ଼ିଆ ପରଫର୍ମାନ୍ସ ରହିଛି। ତେଣୁ ଆଶା ଯେ ହୋପ୍ ଫର୍ the best.
ମୁଁ କ'ଣ କହୁଥିଲି କି ଆଉ ଗୋଟେ ରହିଲା, ମୋ ଜଜେସ୍ ରହିଯାଇଛନ୍ତି ଆଉ ଜଣେ, ତାଙ୍କୁ ବି ଟିକେ
ମାନେ କ'ଣ ପ୍ଲାନ୍ କରିକି ଆସିଛ?
ହଁ, ଟିକେ ଘୁଞ୍ଚ, ଘୁଞ୍ଚ।
Hi madam, you look gorgeous.
Hi, thank you so much.
ଆପଣଙ୍କ ପାଇଁ ଲଡୁ ଆଣିଥିଲି।
ବେସନ ଲଡୁ?
ହଁ, ନଉନାହାନ୍ତି।
ମାନେ ଏଠି କ'ଣ ଚାଲିଛି କ'ଣ?
ସବୁ ଜିନିଷ କୁହାଯାଏନି, ଲୋକ ଜାଣିଦେବେ।
ସେ ଡାଏଟ୍ କନସିୟସ୍, ସେ ଖାଇବେନି ଏସବୁ।
ଡାଏଟ୍ କନସିୟସ୍ କିଛି ଅସୁବିଧା ନାହିଁ। ଏଇଟା ମୁଁ ଦେଶୀ ଘିଅରେ ବନେଇଛି, ଘିଅ ଅଳ୍ପ ପକେଇଛି। ଆଉ ଘିଅ ତ ଗୁଡ୍ ଫର୍ ହେଲ୍ଥ ନା।
ସେ ବସିବେନି ବି, ଯେତେ ବି ଚାଲ ଚଲଉଛୁ ଚଲ।
ନା ନା, ଏଥିରେ ମୁଁ କିଛି ସେମିତି ଜିନିଷ ମିଶେଇ ସେଟା କହିପାରିବିନି, ସେଟା ଟପ୍ ସିକ୍ରେଟ୍ ଅଛି। ହଁ, ଆଉ କିଛି ନାହିଁ, ବାସ୍ ଏଇଥିରେ ମାର୍କ।
ମ୍ୟାଡ଼ାମ୍, ଆପଣଙ୍କର ସବୁଠୁ ଫେଭରେଟ୍ କିଏ ଅଛନ୍ତି? କୋଉ ଯୋଡ଼ି ଆପଣଙ୍କର ଅତି ପ୍ରିୟର?
ଏଇଟା ତ
ଏଥିରେ ପଚାରିବାର କ'ଣ ଅଛି? ମୁଁ ଏଇଠି ମାନେ କହିଦିଅନ୍ତୁ, ଏଥିରେ ଡେରି କରିବା କିଛି ନାହିଁ, କହିଦିଅନ୍ତୁ ବିନ୍ଦା, ମୁଁ ଅଛି। ଡିରେ ତାଙ୍କ ନାଁ ଷ୍ଟାର୍ଟ ହେଉଛି।
କହିଦେଲେ ଦୀପେଶ ଲୁମରାଇନା।
ବାଇ ଦ ଏଇଟା ଥିଲା ଫନ୍ ପାର୍ଟ। ସିରିୟସଲି କହିବା ପାଇଁ ଗଲେ ସମସ୍ତେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ଅଛି, ଅଡ଼ିଏନ୍ସ ମାନେ ବି ଅଛନ୍ତି। ଆପଣ କେତେ ଅଛନ୍ତି ଏକ୍ସାଇଟେଡ୍?
ସି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, because ଏଇଠି ବହୁତ ସାରା ପରଫର୍ମାନ୍ସ ଦେଖିବାକୁ ମିଳୁଛି ଆଉ ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ଆଉ ଯେଉଁଟା ଷ୍ଟାର୍ଟିଂରେ ଯେମିତି ପରଫର୍ମାନ୍ସ କରୁଥିଲେ, ଏବେ ଲେବୁଲ୍ କେତେ ଅପ୍ ହେଇସାରିଛି। ମାନେ ଏବେ ବୁଝିବାକୁ ପଡ଼ୁଛି କି ଯେଉଁଟା ଆମେ ଦେଖୁଥିଲେ ସେଇଟା ନୁହଁ। ରିଏଲି ସେମାନେ ପ୍ରାକ୍ଟିସ୍ କରିକି, ନିଜକୁ ବହୁତ ମେହନତ କରିକି ସେମାନେ ନିଜକୁ ଦେଖାଉଛନ୍ତି କି ଯେ ଆମେ କ'ଣ ଏକ୍ଜାକ୍ଟଲି। ତ ମୁଁ ହିଁ ସେଇଟା ଚାହୁଁଥିଲି କି ତ ତୁମ ଟ୍ୟାଲେଣ୍ଟ ଯେଉଁ ଅଛି ନା, ସେଟାକୁ ବିଲକୁଲ ବି ହରାଅନି। ଯଦି ଆପଣଙ୍କୁ ଷ୍ଟେଜ୍ ମିଳିଛି ତ ପୁରା ଭରପୁର ୟୁଜ୍ କର। ତ ସେଇ ଜିନିଷଟା ଏବେ ହେଉଛି, ତ ମୁଁ ବହୁତ super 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 excited.
Super excited ତ ପରଫର୍ମାନ୍ସେସ୍ ଗୁଡ଼ାକୁ ନେଇକି। ଆପଣଙ୍କର ଗୋଟେ ଫାବୁଲସ୍ ପରଫର୍ମାନ୍ସ ଅଛି ଆଣ୍ଡ ଆମେ ତା ରିହର୍ସାଲ୍ ଅଲରେଡ଼ି ଦେଖିସାରିଛୁ। କ'ଣ ଲାଗୁଛି କି ସେଇ ଯେଉଁ ଛାପଟା, ପୁରୁଣା ଛାପଟା ଆପଣ ସେଟ୍ କରିଦେଇଛନ୍ତି ଅଡ଼ିଏନ୍ସଙ୍କ ମନରେ, ଆଉ ଥରେ ସେଇଟା ଦୋହରାଇ ଦେବେ?
ହଁ, କାଇଣ୍ଡ ଅଫ୍। ମୁଁ ଇଣ୍ଡୋ କଣ୍ଟେମ୍ପରାରୀ କରୁଛି। I Hope show କି ସମସ୍ତଙ୍କୁ ପସନ୍ଦ ଆସୁ। ଆଉ ସେଇଟା ହାଇଡ୍ ଅଛି, ସେଇଟା ଯେତେବେଳେ ପରଫର୍ମାନ୍ସ ଷ୍ଟାର୍ଟ ହେବ ସେତେବେଳେ ଜଣାପଡ଼ିବ।
ସୋ ମଚ୍। କ'ଣ ଲାଗୁଛି କି ମ୍ୟାଡ଼ାମ୍ ଏଇ ଯିବେ ସାଇଡ଼୍ରେ?
ମୋତେ ଯେଉଁ ମୁଁ ଖୁଆଇଛି ଏବେ ଲଡ଼ୁ, ସେଥିରେ ମୋତେ ଲାଗୁଛି କିଛି ନା କିଛି ରେଜଲ୍ଟ ତ ନିଶ୍ଚୟ ମିଳିବ। ହେଲା, ବାଇ ଦ we, ଆଉ କିଛି ଡେରି କରିବାନି। ମୁଁ ମୋର ଭାବୁଛି ଯାଇକି ଜାଗା ସମ୍ଭାଳି ଦିଏ, ପରଫର୍ମାନ୍ସଟା ଦେବି। ଲେଟ୍ କଲେ ପୁଣି ମାର୍କ କଟିଯିବ। Thank you.
Thank you so much, ma'am, and thank you, sir. ଆପଣମାନଙ୍କ ମୁଣ୍ଡରେ ଏଇ ଯେଉଁ ଭାରଟା ଥାଉ, ଆପଣମାନେ ଟେନସନ୍ରେ ଯାହା ବି ଘାଣ୍ଟି ହେଉଛନ୍ତି ହୁଅନ୍ତୁ, କିନ୍ତୁ ପରଫର୍ମାନ୍ସେସ୍ ଦୁଇ ଜଣଙ୍କର ଫାବୁଲସ୍ ହଉ। Thank you. And ଆପଣମାନେ କ'ଣ ଭାବୁଛନ୍ତି, କ'ଣ ହେବାକୁ ଯାଉଛି, କିଏ ୱିନ୍ କରିବ? ସୋ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ କି କିଏ ଯୋଡ଼ି ନମ୍ବର 1ର ୱିନର୍ ହେଉଛି। ସୋ ଆପଣମାନେ ଟିଭିରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ୱିନର୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି ବିଟିଏସ୍ରେ ମୋତେ ଆପଣଙ୍କୁ ବିଦାୟ ଦେବାକୁ ହେବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ। So bye, signing out from BTS.